କାହା ପାଇଁ ଖେଳ ତ କାହା ପାଇଁ କାଳ। ଆର୍ସେଲର ମିତ୍ତଲ କମ୍ପାନୀର ଭାରୀ ଯାନ କବ୍ଜାରେ ବାମେବାରୀ ପଳାସପଙ୍ଗା ରାସ୍ତା। ଖଣି ଅଞ୍ଚଳର ରାସ୍ତାରେ ବେଆଇନ ପାର୍କିଂ ଏକ ନିତିଦିନିଆ ଘଟଣା ପାଲଟିଛି। ଲୋକଙ୍କ ପାଇଁ କାଳ ପାଲଟିଛି କାଳିମାଟି ଅଞ୍ଚଳର ରାସ୍ତା। ଏହା ଦିନକୁ ଦିନ ମରଣ ଯନ୍ତାର ରୂପ ନେଲାଣି। ପୂର୍ବତନ ଏସାର, ଏବେକାର ଆର୍ସେଲର ମିତ୍ତଲ ବିପିନ ଷ୍ଟିଲ୍ କମ୍ପାନୀ ଖଣିରୁ ମାତ୍ରାଧିକ ଖଣିଜ ପରିବହନ ହେତୁ କାଳିମାଟିରୁ ମଲଦା ପର୍ଯ୍ୟନ୍ତ ରାସ୍ତା ବେଆଇନ ପାର୍କିଂ ପାଇଁ ବଢ଼ୁଛି ଦୁର୍ଘଟଣା। ସତେ ଯେମିତି ଉକ୍ତ କମ୍ପାନୀ ନିଜ ଅକ୍ତିଆରକୁ ନେବା ସହ ଏହି ଅଞ୍ଚଳର ଲୋକମାନଙ୍କ ଜୀବନକୁ ପୋକମାଛି ଭାବୁଥିବା ପରି ମନେ ହେଉଛି। ପ୍ରାୟ ପ୍ରତିଦିନ ଏଠାରେ ଶହ ଶହ ଗାଡ଼ିର ଲମ୍ବା ଲାଇନ୍ ଲାଗି ରହୁଥିବା ଦେଖିବାକୁ ମିଳେ। ଖାଲି ସେତିକି ନୁହେଁ, ଅନେକ ସମୟରେ ରୋଗୀଙ୍କୁ ନେଇକି ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଥିବାର ଦେଖିବାକୁ ମିଳେ। ତେବେ କୋଟି କୋଟି ଟଙ୍କାର ରାଜସ୍ୱ ଦେଇ ଆସୁଥିବା ଏହି ଖଣି ଅଞ୍ଚଳର ଜନଜୀବନ ଏବେ ଅସ୍ତବ୍ୟସ୍ତ। ଘରୁ ବାହାରିଲେ ଆଉ ଘରକୁ ଫେରିବାର ନିଶ୍ଚିନ୍ତତା ନାହିଁ। ଏହା ବିଷୟରେ ବାରମ୍ବାର ଖଣି ଓ କାରଖାନା କର୍ତ୍ତୃପକ୍ଷଙ୍କୁ, ଏପରିକି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଫଳ ଯଥାପୂର୍ବ ତଥା ପରମ। ସବୁଦିନ ଭଳି ଆଜି ମଧ୍ୟ ଗୋଟେ ନୁହେଁ କି ଦୁଇଟି ନୁହେଁ, ତିନି ତିନିଟା ଦୁର୍ଘଟଣା ଘଟି ଧନଜୀବନ କ୍ଷତି ହେବାର ଦେଖିବାକୁ ମିଳିଛି। ଆଜି ସକାଳ ପାଖାପାଖି 4ଟା ବେଳେ ବାମେବାରୀ ପଳାସପଙ୍ଗା ରାସ୍ତାର ବଳଦା କାଳିମାଟିର ସିରାଜୁଦ୍ଦିନ ଖଣି ସମ୍ମୁଖରେ ଏକ ଅଜଣା ଟ୍ରକ୍ ଧକ୍କାରେ ଅଜଣା ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଦବୁନାଠାରେ ଥିବା ଆର୍ସେଲର ମିତ୍ତଲ କମ୍ପାନୀକୁ ସାଗାସାହିରୁ ଆଇରନ୍ ବୋଝେଇ OD 09 V 6099 Hyva company ଭିତରେ ଖାଲି କରି ଫେରୁଥିବା ସମୟରେ ବଡ଼ କାଳିମାଟିର କୁନୁ ଗାଗରାଇଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କୁ ସଙ୍ଗେ ସଙ୍ଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଠିକ୍ ସେହି କମ୍ପାନୀରୁ ଏକ ଅଜଣା ଟ୍ରକ୍ ମାଲ ଖାଲି କରି ଫେରୁଥିବା ବେଳେ ଗୋଟେ ଛେଳି ଉପରେ ଚଢ଼ାଇ ଦେବାରୁ ଘଟଣାସ୍ଥଳରେ ଛେଳିର ମୃତ୍ୟୁ ଘଟିଥିବା ବେଳେ ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। ଗତ ଡିସେମ୍ବର ମାସରେ ସେହି ଆର୍ସେଲର ମିତ୍ତଲ କମ୍ପାନୀ ନିକଟରେ ଥିବା କଟୁପାଲି ଗ୍ରାମର ବିଭୀଷଣ ବେହେରା ନାମକ ଜଣେ ବ୍ୟକ୍ତି ତାଙ୍କ ବାଇକ୍ ଯୋଗେ ହାତୀମରା ଦେଇ କାଳିମାଟି ପଟେ ଯାଉଥିବା ବେଳେ ଏକ ଅଜଣା ଟ୍ରକ୍ ଧକ୍କାରେ ମୃତ୍ୟୁ ଘଟିଥିଲା। ସେହି ଘଟଣାକୁ 2 ଦିନ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ ଅଞ୍ଚଳବାସୀ। ପରେ ବାମେବାରୀ ଆଇଆଇସି ଦୀପ୍ତିରଞ୍ଜନ ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଡକାଇ ଆଗାମୀ ଦିନରେ ଯେମିତି ଟ୍ରାଫିକ୍ ଜାମ୍ ସମସ୍ୟା ନ ହୁଏ, ସେଥିପାଇଁ ବିକଳ୍ପ ପନ୍ଥା ବାହାର କରିବାକୁ ତାଗିଦ କରିଥିଲେ। ସେଥିରେ କମ୍ପାନୀ କର୍ତ୍ତୃପକ୍ଷ ତରଫରୁ ଯଥାଶୀଘ୍ର ସମ୍ଭବ ପାର୍କିଂ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତିଳେ ମାତ୍ର ଚିନ୍ତା କରୁନାହାନ୍ତି ଅଯୋଗ୍ୟ କମ୍ପାନୀ କର୍ତ୍ତୃପକ୍ଷ। ଆଜି ଏଭଳି ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି କରୁଛି ଯେ ଗୋଟେ ଚାରିଚକିଆ ଗାଡ଼ି ତ ଦୂରର କଥା, ଗୋଟେ ବାଇକ୍ ଆର ପାର କରିବା କାଠିକର ପାଠ ହେଉଛି। ଆଉ କେତେ ଜୀବନ ଉପରେ ଖେଳ ଖେଳିବ ଏ ଦଲାଲ କମ୍ପାନୀ, ତାହା କେବଳ ଭଗବାନଙ୍କୁ ଜଣା। କମ୍ପାନୀ କିଛି ଅସାଧୁ ପ୍ରଶାସନିକ ଅଧିକାରୀଙ୍କୁ ହାତ ବାରିସି କରି ନିଜର ମନମାନି ଚଳାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ଘଟଣାସ୍ଥଳରେ ବାମେବାରୀ ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ହାଇୱାକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଏହି ଦୁର୍ଘଟଣାକୁ ନେଇ ଅଞ୍ଚଳବାସୀ ଏକତ୍ରିତ ହୋଇ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିବା ଦେଖିବାକୁ ମିଳିଛି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।